ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମଦ ବନ୍ଦ ପାଇଁ ରାସ୍ତା ଅବରୋଧ, ବାଇକ୍ ଓ ମଦ ଭାଙ୍ଗିଲେ ମହିଳା। ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା କରଣପଲ୍ଲୀରେ ବାଇକ୍ ସହିତ ମଦକୁ ଭାଙ୍ଗିଲେ ଶତାଧିକ ମହିଳା। ଏକ ବାଇକ୍ରେ ବାସୁଦେବପୁରରୁ 100ରୁ ଉର୍ଦ୍ଧ୍ୱ ମଦ ଭର୍ତ୍ତି ଦୁଇ ପେଟିରେ ଦୁଇ ଯୁବକ ଆସୁଥିବା ବେଳେ ସ୍ଥାନୀୟ ମହିଳା ଖବର ପାଇ କରଣପଲ୍ଲୀ ମହାଦେବ ନିକଟରେ ଅଟକାଇଥିଲେ। ମଦ ଓ ବାଇକ୍କୁ ଛାଡ଼ି ଯୁବକ ଦୁହେଁ ପଳାଇଥିବା ବେଳେ ଉତ୍ତେଜିତ ମହିଳାମାନେ ବାଇକ୍କୁ ବାଡ଼ାଇ ଭାଙ୍ଗିବା ସହିତ ରାସ୍ତାରେ ମଦକୁ ଭାଙ୍ଗିଥିଲେ। ସ୍ଥାନୀୟ ଅଞ୍ଚଳରେ ଚୋର ମଦ ବନ୍ଦ ଓ ଦୁଇ ଯୁବକକୁ ଗିରଫ ଦାବିରେ ବାସୁଦେବପୁର ଧାମରା ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବାଁସଡ଼ା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ କିନ୍ତୁ ସେମାନେ ଗିରଫ ଜିଦ୍ରେ ଅଡ଼ି ବସିଥିଲେ। ଚୋରା ମଦ ବନ୍ଦ ପାଇଁ ବହୁ ସମୟରେ ଲୋକେ ଦାବି କରି ଆସୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ପିଏନ୍ଏଲ୍ଏମ୍ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।